ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 475ଟି ଆସନ ପାଇଁ ଚାଲିଛି ଭୋଟ। ତାମିଲନାଡୁ, କେରଳ, ପୁଡୁଚେରୀରେ ଏକା ସାଙ୍ଗେ ମତଦାନ। ବେଙ୍ଗଲରେ ତୃତୀୟ ଏବଂ ଆସାମରେ ଚାଲିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ତାଳଚେର ଟିଟିପିଏସ୍ ବନ୍ଦର ପ୍ରତିବାଦ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ଏମ୍ସିଏଲ୍ରୁ ଏନ୍ଟିପିସି, ନାଲକୋ ଏବଂ ରାଜ୍ୟ ବାହାରକୁ କୋଇଲା ପରିବହନ ବନ୍ଦ। ବିଭିନ୍ନ ସ୍ଥାନରେ ଧାରଣା, ରେଳରୋକ। ସଂକ୍ରମଣ ଭୟ। ଭବାନୀପାଟଣା ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ପ୍ରଶାସନ। ସେପଟେ ଝାରସୁଗୁଡ଼ାରେ ଦୈନିକ ହାଟ ବନ୍ଦ ନିଷ୍ପତ୍ତି ପରେ ରାସ୍ତା ଉପରେ ପରିବା ଢାଳି ବ୍ୟବସାୟୀଙ୍କ ପ୍ରତିବାଦ। ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ବାଲିଶଙ୍କରା ବ୍ଲକର ବଣ୍ଡେ ଗାଁ, ଲୁଲକିଡିହି ଗାଁର କିଛି ଅଞ୍ଚଳକୁ କରାଗଲା ମାଇକ୍ରୋ କଣ୍ଟେନମେଣ୍ଟ। ଦୁଇ ଗାଁରୁ 17 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ଆକ୍ସନ। ଭୟଙ୍କର ହେଲାଣି କରୋନାର ଦ୍ୱିତୀୟ ଲହର। ଦେଶରେ ରେକର୍ଡ ପରେ ରେକର୍ଡ କରି ଚାଲିଛି କରୋନା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। 8ରେ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଜାଆଁଳା ଫାଣ୍ଡିରୁ କଙ୍କାଳ ମିଳିବା ଘଟଣା। 8 ସପ୍ତାହ ଭିତରେ ତଦନ୍ତ ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ମୃତ ମହିଳାଙ୍କ ପରିଚୟ ପାଇବାକୁ ଚାରି ରାଜ୍ୟକୁ ପୋଷ୍ଟର ପଠାଇଲା କମିଶନରେଟ୍ ପୋଲିସ।